କରୋନାକୁ ନେଇ ଡାକ୍ତର ନିରଜ ମିଶ୍ରଙ୍କ ପ୍ରତିକ୍ରିୟା। ଯେଉଁ ଦୁଇ ତିନିଟି ଜିଲ୍ଲାରେ ସଂକ୍ରମଣର ହାର ଅଧିକ, ସେଠି କଟକଣା କୋହଳ ନ କଲେ ଭଲ। ଆଉ ଗୋଟିଏ ଦୁଇ ସପ୍ତାହ ପର୍ଯ୍ୟନ୍ତ ସେଠି କଟକଣା ରହିବା ଦରକାର। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲେ ପର୍ଯ୍ୟାୟକ୍ରମେ କରାଯିବା ଦରକାର। ତେବେ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଇଭିନିଂ କର୍ଫ୍ୟୁ ଜାରି ରହିବା ଦରକାର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର। ତୃତୀୟ ଲହର କୌଣସି ନୂଆ ଭ୍ୟାରିଏଣ୍ଟ କିମ୍ବା ଡେଲ୍ଟା ଭ୍ୟାରିଏଣ୍ଟର ନୂଆ ମ୍ୟୁଟେସନ ଯୋଗୁଁ ଆସିପାରେ। ସତର୍କ ନ ରହିଲେ ବିପଦ। ବର୍ତ୍ତମାନ ଡେଲ୍ଟା ଭ୍ୟାରିଏଣ୍ଟର ମ୍ୟୁଟେସନ ବଦଳି ଯାଇଛି। ଏହାକୁ AY.1 ବା ଡେଲ୍ଟା ପ୍ଲସ୍ ବୋଲି କୁହାଯାଉଛି। K417M mutation ହୋଇଛି। କକଟେଲ ଆଣ୍ଟିବଡି ଏହା ବିରୋଧରେ କାମ ନ କରିପାରେ। ଦେଶରେ ଏପର୍ଯ୍ୟନ୍ତ 6ଟି କେସ୍ ଚିହ୍ନଟ ହେଲାଣି। ୟୁରୋପ ଏବଂ ୟୁକେର ପ୍ରାୟ 127 କେସ୍ ସାମ୍ନାକୁ ଆସିଲାଣି ବୋଲି ସେ ସୂଚନା ଦେଇଛନ୍ତି।
ଏତେ ହାଇ ରହିବାର କାରଣ ଏକ୍ଜାକ୍ଟଲି କହିଲେ, କିନ୍ତୁ ଏଠିକି ଯେହେତୁ ଟିକେ ଅଧିକା ଅଛି, ତେଣୁ ଯେଉଁ କଟକଣା ଯେଉଁ ଆମର କୋହଳ କରାଯିବ, ଯେଉଁଟାକି ଏକ୍ସପେକ୍ଟେଡ଼ ଆମର ପହରଦିନଠୁ କଟକଣା କୋହଳ ଆରମ୍ଭ ହେଇଯିବ, ଅନଲକିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଏଇ ଦୁଇ ତିନିଟା ତିନି ଚାରିଟା ଡିଷ୍ଟ୍ରିକ୍ଟ ଯେଉଁଥିରେ କି ପଜିଟିଭ୍ ରେଟ୍ ଅଧିକା ଅଛି, ତ ହୁଏତ କଟକଣା ହ୍ରାସଟା ଟିକେ ସ୍ଲୋ ହେବ କିମ୍ବା ସେମାନେ ନ କରିପାରନ୍ତି। ବର୍ତ୍ତମାନ ହୁଏତ ଆଉ ଗୋଟେ କି 2 ୱିକ୍ ପର୍ଯ୍ୟନ୍ତ ଏଠି କଟକଣା ଜାରି ରହିପାରେ। ଯାହା ଏକ୍ସପେକ୍ଟେଡ଼, ଯେଉଁ ଲାଇନ୍ରେ ଏକ୍ସପେକ୍ଟେଡ଼ ଥିଲା, ଓଭରଅଲ୍ ଓଡ଼ିଶାର ଆମର 5% ପାଖାପାଖି ପହଞ୍ଚି ଯାଇଥିବ ବାଇ the time lockdown ଆମର ଏଇ ପିରିୟଡ଼ ସରିଲା ଭିତରେ। ତେଣୁ ସେଇଟା ହିଁ ହେଲା। ତେଣୁ ମେଜରିଟି ଅଫ୍ the ଡିଷ୍ଟ୍ରିକ୍ଟରେ unlocking process ମୋତେ ଲାଗୁଛି ଷ୍ଟାର୍ଟ ହେଇଯିବ ପହରଦିନଠୁ।